Okay, good evening to all of you. ମୁଁ ସୁଧାଂଶୁ ବେହେରା, ଯିଏକି ଆପଣମାନଙ୍କୁ ଲଗାତାର ମ୍ୟାଥ୍ ପଢ଼େଇ ଆସୁଛି। ଆଉ ଆଜି ଆମେ କ୍ଲାସ୍ 12ର ମ୍ୟାଥ୍ ଷ୍ଟାର୍ଟ କରୁଛେ। ଆଉ ଆଜିର ଏଇ ଫାର୍ଷ୍ଟ କ୍ଲାସ୍ରେ ଆମେ ଡିଟରମିନାଣ୍ଟ ଷ୍ଟାର୍ଟ କରିବା। ଡିଟରମିନାଣ୍ଟ ଦେଖିବା କି ଡିଟରମିନାଣ୍ଟ ବିଷୟରେ ପଢ଼ିବା, ଡିଟରମିନାଣ୍ଟର ବିଭିନ୍ନ ପ୍ରକାର ପ୍ରପର୍ଟି ବିଷୟରେ ପଢ଼ିବା। ତ ଷ୍ଟାର୍ଟ ଆଜି ଫାର୍ଷ୍ଟ କ୍ଲାସ୍ରେ ଆମେ କ'ଣ କରିବା? ଆମେ ହେଉଛି ଦେଖିବା କି ଡିଟରମିନାଣ୍ଟ କେଉଁଠୁ ଆସିଲା ଆଉ କେମିତି ଆସିଲା। ଓକେ, ଚାଲନ୍ତୁ ଦେଖିବା। ପିଲାମାନେ ଦେଖ, ଡିଟରମିନାଣ୍ଟ ଜାଣିବା ପୂର୍ବରୁ ଆମେ କ'ଣ ଜାଣିଛେ? ଡିଟରମିନାଣ୍ଟ କେମିତି ଡିରାଇଭ୍ ହେଲା, ଆମେ ସେଇଟା ବର୍ତ୍ତମାନ ପିଲାମାନେ ଦେଖିବା। ଠିକ୍ ଅଛି। ତ ବର୍ତ୍ତମାନ ଆମ ପାଖରେ କ'ଣ ଅଛି? ଆମେ ଦୁଇଟା ଲିନିୟର ଇକ୍ୱେସନ୍ ନେଲେ, a1x b1y plus c1। ଏଇଟା ଦେଖ ପିଲାମାନେ, ବର୍ତ୍ତମାନ କ'ଣ ଦୁଇଟା ଲିନିୟର ଇକ୍ୱେସନ୍ ନେଇଛି, ଏଇଟା ଲିନିୟର ଇକ୍ୱେସନ୍ ନେଇଛି, ଇକ୍ୱେସନ୍ 1 ଆଣ୍ଡ ଇକ୍ୱେସନ୍ 2। ଦୁଇଟା ଯାକ ଲିନିୟର ଇକ୍ୱେସନ୍ କାହିଁକି ନା x ର ପାୱାର କେତେ ଅଛି? 1 ଅଛି। ସବୁଥିରେ x ର ପାୱାର କେତେ ଅଛି? 1 ଅଛି। ଠିକ୍ ଅଛି। ଯଦି x ର ପାୱାର 2 ଥାନ୍ତା, ତାହେଲେ ଏଇଟା କ'ଣ ହେଇଥାନ୍ତା? କ୍ୱାଡ୍ରାଟିକ୍ ଇକ୍ୱେସନ୍ ହେଇଥାନ୍ତା। ଯେହେତୁ ଲିନିୟର ଇକ୍ୱେସନ୍ ଦୁଇଟା ଅଛି, ୟାର ଦୁଇଟା ଲିନିୟର ଇକ୍ୱେସନ୍ ସଲ୍ୟୁସନ୍ ବାହାରିବ x ଆଉ y ଫର୍ମରେ, ହଁ କି ନାହିଁ? ତ ସେଇ x ଆଉ y କେମିତି ବାହାର କରିବା? ତୁମେ କ'ଣ ଚେଷ୍ଟା କରିବ? ତୁମେ ଚାହିଁବ କି କ'ଣ ନା ଆମେ ଅପସାରଣ ହଉ, ପ୍ରତିକଳ୍ପନ ହଉ, ବଜ୍ରଗୁଣନ ହଉ, ଯେଉଁ ଫର୍ମାଟ୍ରେ ଚାହିଁବା ଆମେ ସେଇ ଫର୍ମାଟ୍ରେ ବାହାର କରିପାରିବା। ତ ପିଲାମାନେ, ମୁଁ ଏଠି କ'ଣ କରିଛି ନା ମୁଁ ଏଠି ଅପସାରଣ ପ୍ରଣାଳୀ ବ୍ୟବହାର କରିଛି। ମୋର ମେନ୍ ଟାର୍ଗେଟ୍ କ'ଣ? ମୁଁ ପ୍ରଥମେ ବାହାର କରିବାକୁ ଚାହୁଁଛି କ'ଣ? ଏକ୍ସର ମୂଲ୍ୟ ବାହାର କରିବାକୁ ଚାହୁଁଛି। ଯେହେତୁ ମୁଁ ଏକ୍ସର ମୂଲ୍ୟ ବାହାର କରିବା ପାଇଁ ଚାହୁଁଛି, ତ ମୁଁ ପ୍ରଥମେ କ'ଣ କରିବି ପିଲାମାନେ, ଯେ ୱାଇଟାକୁ ପୁରା କାଟିବି। ୱାଇଟା କାଟିବାକୁ ଗଲେ ମୋତେ କ'ଣ କରିବାକୁ ପଡ଼ିବ ନା ୱାଇର ଯେଉଁ ପୁରା ସବୁ ଯାକ ଯେଉଁଠି କୋଏଫିସିଏଣ୍ଟ ଭ୍ୟାଲୁ ଅଛି, ସବୁ ସମାନ କରିବାକୁ ପଡ଼ିବ। ତ ଏଠି ବି ୱାନ୍ ଅଛି, ଏ ଯଦି ଆମେ ବି ଟୁ ଗୁଣିଦେବା, ତାହେଲେ ବି ୱାନ୍ ବି ଟୁ ହେଇଯିବ। ଏଠି ସେମିତି ଯଦି ବି ୱାନ୍ ଗୁଣିଦେବା, ତାହେଲେ ବି ୱାନ୍ ବି ଟୁ ହେଇଯିବ। ଦୁଇଟା ସମାନ ହେଇଯିବ। ସମାନ ହେଲେ କ'ଣ ହେବ? ଏଇଟା ଆମର ପୁରା କଟିଯିବ। ଠିକ୍ ଅଛି। ଠିକ୍ ଆମେ ସେୟା କଲେ, ଇକ୍ୱେସନ୍ 1ରେ ବି ଟୁ ମଲ୍ଟିପ୍ଲାଏ କଲେ ଏଇଟା ଫର୍ମେସନ୍ ହେଲା। ଇକ୍ୱେସନ୍ 2ରେ ଆମେ ବି ୱାନ୍ ମଲ୍ଟିପ୍ଲାଏ କଲେ ତ ଏଇଟା ଫର୍ମେସନ୍ ଆମର ହେଲା। ଏବେ ମୁଁ କ'ଣ କରିବା? ସାଇନ୍ ଚେଞ୍ଜ ହୁଏ ସବୁବେଳେ। ଯେହେତୁ ଏଇଟା ପଜିଟିଭ୍ ଅଛି, ତେଣୁ ନେଗେଟିଭ୍ ନିଆଗଲା। ଏଠି ପଜିଟିଭ୍ ଅଛି, ତେଣୁ ନେଗେଟିଭ୍। ଏଠି ପଜିଟିଭ୍ ଅଛି, ତେଣୁ ଆମେ ଏଠି ନେଗେଟିଭ୍ ନେଲେ। ଠିକ୍ ଅଛି। ଯଦି ନେଗେଟିଭ୍ ଥାନ୍ତା ଏଠି, ତାହେଲେ ଆମେ କ'ଣ ନେଇଥାନ୍ତେ? ପଜିଟିଭ୍ ନେଇଥାନ୍ତେ। ଯେଉଁଟା ଥିବ ସାଇନ୍ ଉପରେ, ତାର ଅପୋଜିଟ୍ ସାଇନ୍ ଥିବ ନେବ। ତ ଏଠି ପଜିଟିଭ୍, ଇଏ ନେଗେଟିଭ୍, ତ ବିୟୋଗ କରାଯିବ, b2 a1 minus a2 b1 into x ସବୁଥିରେ ଥିଲା। ତ ମୁଁ ଏକ୍ସଟା କ'ଣ କଲି? କମନ୍ ଏଠି ନେଇଗଲି, ଇକ୍ୱାଲ୍ ଟୁ। ଏବେ ଦେଖ, ମୁଁ ଏଠି କ'ଣ କଲି, ଏଇ ଷ୍ଟେପ୍ଟା କେମିତି ଆସିଲା, ଏଇଟା ଦେଖିବା ପାଇଁ ହେଲେ ତୁମକୁ ଏପଟେ ଦେଖ, ଏଇ ଦେଖ, ଏଇ ଯେଉଁ ଥିଲା, ଏଠି ଏକ୍ସ କମନ୍ ନିଆଗଲା। c1 b2 minus c2 b1 ଥିଲା ଆମର ଏଠି। ଏଇଟା ଆମେ ପାଇଥିଲେ ଯେଉଁ ବିୟୋଗ କଲା ବେଳେ କ'ଣ ପାଇଲେ? c1 b2 minus c2 b1 equal 0। That implies b2 a1, ଆମେ ଏକ୍ସ କମନ୍ ନେଇନେଲେ, ଇକ୍ୱାଲ୍ ଟୁ ଏଇଟାକୁ ସବୁ ଆର ପଟୁ ନେଇଗଲେ, କନଷ୍ଟାଣ୍ଟ ସବୁ କ'ଣ ଗୋଟେ ପଟକୁ ନେଇଗଲେ। ତ c2 b1 ହେଇଗଲା ଏଠି ମାଇନସ୍ c1 b2। ଏବେ ଆମେ ଯେଉଁଟାକି ଆମର ଏଇ ଯେଉଁ ଲାଇନଟା, ଏଇ ଲାଇନଟା, ଏଇ ଲାଇନଟା, ଏଇ ଲାଇନଟା କେଉଁଟା ଆମେ ଡାଇରେକ୍ଟ ଏଇଠି ଲେଖିଛେ, ବୁଝିଲା? ଏଇଠି ଦେଖ, ଏଇ ଯେଉଁ ଲାଇନଟା ଅଛି, ଏଇଠି ଦେଖ, ଏଇ ଯେଉଁ ଲାଇନଟା ଅଛି, ଏଇଟାକୁ ଆମେ କେଉଁଠି ଲେଖିଛେ? ଏଇଠି ଲେଖିଛେ। ଏବେ ଆମେ କ'ଣ କରିବା? ଏଠି ଏକ୍ସ ଅଛି, ଏଇଟା କନଷ୍ଟାଣ୍ଟ, ଏ ଏକ୍ସର କୋଏଫିସିଏଣ୍ଟ କ'ଣ? କନଷ୍ଟାଣ୍ଟ କୋଏଫିସିଏଣ୍ଟ। ଇଏ କନଷ୍ଟାଣ୍ଟ, କନଷ୍ଟାଣ୍ଟକୁ କନଷ୍ଟାଣ୍ଟ ଗୋଟେ ପଟୁ ନେଇଯିବା। ଏଠି ମଲ୍ଟିପ୍ଲାଏ ହେଇକି ଅଛି, ଯେତେବେଳେ ଏପଟକୁ ଯିବ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ତ x equal to c2 b1 minus c1 b2 whole divided by b2 a1 minus b1 a2। ସେପରି ଭାବରେ ଆମେ y value ବାହାର କରିପାରିବା। Y value ବାହାର କରିବାକୁ ଗଲେ ଆମେ କ'ଣ କରିବା? Y value ବାହାର କରିବାକୁ ଗଲେ ଆମକୁ ଏଇ ଯେଉଁ ଇକ୍ୱେସନ୍ ଅଛି, ଇକ୍ୱେସନ୍ 1 2, ଇକ୍ୱେସନ୍ ଯେଉଁ 1 2 ଅଛି, ଏଥିରେ କ'ଣ କରିବା? ଏକ୍ସଟାକୁ ଜିରୋ କରିବା। ଏକ୍ସଟା ଜିରୋ କରିବାକୁ ଗଲେ ଆମେ ସେମିତି ଏଠି ଟୁ ମଲ୍ଟିପ୍ଲାଏ କରିବା, ଏଠି ଏ ୱାନ୍ ମଲ୍ଟିପ୍ଲାଏ କରିବା, ହଁ କି ନାହିଁ? ତ ସେମିତି ମଲ୍ଟିପ୍ଲାଏ କରି ବିୟୋଗ କଲା ପରେ ଆମେ ବାହାରିବ କ'ଣ? c2 a1 minus c1 a2 whole divided by b1 b2 a1 minus b1 a2। ଆଚ୍ଛା, ଏଇ ଯେଉଁ y ଆଉ x ଏହା ସବୁ ଏଇଟା କ'ଣ ଗୋଟେ ଫ୍ରାକ୍ସନ୍ ଫର୍ମରେ ଅଛି, ହଁ କି ନାହିଁ? ତ ଡିନୋମିନେଟର କ'ଣ ଜିରୋ ହେବା କଥା କି ହେବା କଥା ନୁହଁ? ଅବଭିୟସଲି ଜିରୋ ହେବନି। କାହିଁକି? ଜିରୋ ହେଲେ କ'ଣ ହେଇଯିବ? ପୁରା ଏକ୍ସଟା କ'ଣ ହେଇଯିବ? ଅନଡିଫାଇଣ୍ଡ ହେଇଯିବ। ଏଠି ଏକ୍ସ ଅନଡିଫାଇଣ୍ଡ ହେବ, ଏଠି ୱାଇ ଅନଡିଫାଇଣ୍ଡ ହେଇଯିବ। ତେଣୁ ତ ଏଇଟା କେବେ ଜିରୋ ହେବନି। ତେଣୁ ଏଇଟା not equal to 0। Not equal 0 ଏଇଥିପାଇଁ ନେଉଛେ, କାରଣ ଯଦି ଜିରୋ ନେବା, ତାହେଲେ ଏଇଟା କ'ଣ ହେଇଯିବ? ଅନଡିଫାଇଣ୍ଡ ହେଇଯିବ। ଯେଉଁଟାକି ସେ ସଲ୍ୟୁସନ୍ ତ ଏକ୍ଜିଷ୍ଟ କରୁଛି, ଏ ଅନଡିଫାଇଣ୍ଡ ହେବ କେମିତି?
ତେଣୁ ଆମ ସଲ୍ୟୁସନ୍ ଏକ୍ଜିଷ୍ଟ କରିବା ପାଇଁ ହେଲେ ଆମ ଏଇଟାକୁ not equal 0 ହେବା ଦରକାର। ଏଇ ଯେଉଁ ଭ୍ୟାଲୁଟା ଇଏ କ'ଣ କରୁଛି? ଇଏ ଡିଟରମାଇନ୍ କରୁଛି, ଇଏ ଭ୍ୟାଲୁକୁ ନିର୍ଦ୍ଧାରିତ କରୁଛି। କାହାର? ଦୁଇଟା ଯେଉଁ ଇକ୍ୱେସନ୍ 1 ଆଉ 2ର ଏକ୍ସ ଆଉ ୱାଇ ଭ୍ୟାଲୁ ପାଇଁ ୱାଇ ଭ୍ୟାଲୁ କ'ଣ ହେବ, ସିଏ ଇଏ ନିର୍ଦ୍ଧାରିତ କରୁଛି। ଯେହେତୁ ଇଏ ନିର୍ଦ୍ଧାରିତ ଡିସାଇଡ୍ କରୁଛି, ଇଏ ଡିଟରମାଇନ୍ କରୁଛି, ଇଏ ବାହାର କରୁଛି ଯେ ଭ୍ୟାଲୁ କ'ଣ ହେବ ବୋଲି, ତେଣୁ ଆକୁ କ'ଣ ହେଲା? ଡିଟରମିନାଣ୍ଟ। ଏଇଟା କ'ଣ ଡିଟରମିନାଣ୍ଟ କାହାର? ଇକ୍ୱେସନ୍ 1 ଆଉ 2ର। ଏଇଟାକୁ ଆମେ ସିମ୍ବଲିକାଲି କେମିତି ଲେଖିବା, ମାନେ ସଂକେତ ଆକାରରେ? ତୁମେ ଏଠି ଡେଲ୍ଟା ନେଇପାରିବ, ମୁଁ ଏଠି ଏ ନେଇଛି, ତୁମେ ଏଠି ଡେଲ୍ଟା ବି ନେଇପାରିବ। ତୁମ ମନ ଇଚ୍ଛା ଯେକୌଣସି ଭେରିଏବଲ୍ କିନ୍ତୁ କ୍ୟାପିଟାଲ ଲେଟରରେ ରିପ୍ରେଜେଣ୍ଟ କରିବ। ଠିକ୍ ଅଛି, ନେଲ, ଦୁଇଟା ବାଡ଼ି ଦେବ ଏମିତି ସିଧା ବାଡ଼ି। ତାପରେ ଫାଷ୍ଟ ଇକ୍ୱେସନ୍ର ଯେଉଁ ଭେରିଏବଲ୍ ମାନଙ୍କର ଯେଉଁ କନଷ୍ଟାଣ୍ଟ କୋଏଫିସିଏଣ୍ଟ ଥିବ, ଯେମିତି ଏକ୍ସର କ'ଣ ଥିଲା ଏ ୱାନ୍, ତାକୁ ଗୋଟେ ପଟେ ଲେଖିବ, ପୁଣି କିଛି ଆଉ କ'ଣ ଲେଖିବ? ଏ ୱାନ୍ ବି ୱାନ୍, ମଝିରେ ସ୍ପେସ୍ ଦିଆଯାଇଛି, ଛାଡ଼ି ଛାଡ଼ି ଲେଖିବ ଟିକେ। ସେମିତି ଏଇଟା କ'ଣ ସେକେଣ୍ଡ ଇକ୍ୱେସନ୍ର ଏକ୍ସର କୋଏଫିସିଏଣ୍ଟ ଏ ଟୁ, ୱାଇର କୋଏଫିସିଏଣ୍ଟ ବି ଟୁ ଲେଖି ଏମିତି କଲମ। ଏଇଟା କ'ଣ? ଏଇଟା ହେଉଛି ସିଧାଟା କ'ଣ ରୋ, ଏଇଟା ହେଉଛି କ'ଣ କଲମ। ବୁଝିହେଲା? ତ ଆମେ ତା ତଳକୁ ତଳ ଲେଖିଦେଲେ। ବର୍ତ୍ତମାନ ଏଇଟା ଆମର ହେଇଗଲା। ଏଇଠି କମ୍ପ୍ଲିଟଟା ଯେଉଁଟା କମ୍ପ୍ଲିଟଟା, ଏଇ କମ୍ପ୍ଲିଟଟା ହେଲା ଆମର କ'ଣ ଡିଟରମିନାଣ୍ଟ। ଏଇ ଯେଉଁ ଲେଖା ହେଇଛି ଟୁ କ୍ରସ୍ ଟୁ, ପିଲାମାନେ ଟୁ କ୍ରସ୍ ଟୁ ଆସିଲା କେଉଁଠି? ଦେଖ ପିଲାମାନେ, ଟୁ କ୍ରସ୍ ଟୁ ଆସିଲା। ଏଇ ଯେଉଁ ଟୁ ହେଉଛି, ଏଇଟା ହେଉଛି ରୋ ପାଇଁ। ଏଇ ଟୁଟା କାହା ପାଇଁ? ଏଇ ଟୁଟା ହେଉଛି ରୋ ପାଇଁ। ଏଇ ଟୁଟା କାହା ପାଇଁ? କଲମ ପାଇଁ। କାହା ପାଇଁ ସେଟା? କଲମ। ମୁଁ ଦେଖାଉଛି ଆପଣଙ୍କୁ କେମିତି ହେଉଛି। ଦେଖ ପିଲାମାନଙ୍କୁ, ମୁଁ ଦେଖାଉଛି। ଦେଖ, ଏଇ ଯେଉଁ ଟୁଟା, ଏଇଟା ଟୁ କାହାକୁ? ରୋକୁ। କାହାକୁ ଦେଖାଉଛି? ରୋକୁ ସୂଚାଉଛି। କ'ଣ ସୂଚାଉଛି? ରୋକୁ ସୂଚାଉଛି। ଠିକ ଅଛି। ଏଇ ଯେଉଁ ର, ଏଇ ଯେଉଁ ଦୁଇ ଲେଖା ହେଇଛି ଏଠି, ଇଏ କାହାକୁ ସୂଚାଉଛି? ଇଏ ହେଉଛି କଲମ। ପିଲାମାନେ ସ୍ପେଲିଂ ମିଷ୍ଟେକ୍ ଥିଲେ କରେକ୍ସନ୍ କରିନେବ। COLUM, କଲମକୁ ସୂଚାଉଛି। ଠିକ ଅଛି। କାହାକୁ ସୂଚାଉଛି? କଲମକୁ ସୂଚାଉଛି। ତ ଏଇ ଯେଉଁ ଟୋଟାଲଟା, ଏଇ ଯେଉଁ ଟୋଟାଲ ଯେଉଁ ଆମର ସବୁ ଏଇଟା ଯେଉଁ ସିଷ୍ଟମଟା ପାଇଲେ, ଏଇଟା ହେଉଛି କ'ଣ ଡିଟରମିନାଣ୍ଟ କାହାର? ସିଷ୍ଟମ ଯେଉଁ ଇକ୍ୱେସନ୍ ଦୁଇଟା ଯେଉଁ ପାଇଥିଲେ, ଲିନିୟର ଇକ୍ୱେସନ୍ ଏ ୱାନ୍ ଆଉ ଏ ସେ ଇକ୍ୱେସନ୍ 1 ଆଣ୍ଡ 2ର। ଏବେ ଦେଖ, ଯଦି ଆମ ପାଖରେ ତିନିଟା ଇକ୍ୱେସନ୍ ଆସିବ, ଏମିତି ତିନିଟା ଇକ୍ୱେସନ୍ ଆସିବ, ତାହେଲେ ତା ଡିଟରମିନାଣ୍ଟ କେମିତି ହେବ? ସେମିତି ଏମିତି ତୁମେ କରିବ। ସେଠି କ'ଣ କରିଥିଲେ ଆମେ? ସେ ଯେଉଁ ଦୁଇଟିକିଆ ଇକ୍ୱେସନ୍ରେ ଆମେ କ'ଣ କରିଥିଲେ? ଆମେ କେବଳ ଏକ୍ସ ଆଉ ୱାଇର ଭ୍ୟାଲୁକୁ ନେଇଥିଲେ, ଏକ୍ସ ଆଉ ୱାଇର ଯେଉଁ କୋଏଫିସିଏଣ୍ଟ ତାକୁ କନସିଡର କରିଥିଲେ। କିନ୍ତୁ ତିନିଟିକିଆରେ ଆସିଲେ ସବୁ ଯାକ ନିଆଯିବ, a one b one c one, a two b two c two, a three b three c three ନିଆଯାଇଛି। ଏଇଟା ରୋ ଆକାରରେ ସବୁ ଲେଖିଦେଲା। ଏଇଟା ହେଉଛି ତାର କ'ଣ ଡିଟରମିନାଣ୍ଟ। ଆଚ୍ଛା, ଏଇଠି ଆମେ a one b one c one ଏଠି କାହିଁକି, ଏଠି କ'ଣ ଏକ୍ସଟ୍ରା ଗୋଟେ କନଷ୍ଟାଣ୍ଟ କଲମ କାହିଁକି ନେଲେ? ଏଇଟା ତୁମେ ପିଲାମାନେ ଯେତେବେଳେ ବାହାର କରିବ ଏକ୍ସର ଭ୍ୟାଲୁ, ଯେତେବେଳେ ଏକ୍ସର ଭ୍ୟାଲୁ ବାହାର କରିବ, ୱାଇର ଭ୍ୟାଲୁ ବାହାର କରିବ, ଦେଖିବ ପିଲାମାନେ ତଳେ ଡିନୋମିନେଟର କ'ଣ ଆସୁଛି। ତାପରେ ମୋତେ କହିବ କମେଣ୍ଟ କରିକି। ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି ତଳେ ଡେସ୍କ୍ରିପସନ୍ ବକ୍ସରେ, ଯିବ ସେ ଲିଙ୍କକୁ କ୍ଲିକ୍ କର ଆଉ ଜଏନ୍ କର। ଆଉ ସେଇଟା ଆପଣ ତୁମର ସବୁ କମେଣ୍ଟ ମୋତେ ସବୁ ଯେଉଁ ଡାଉଟ୍ ରହୁଛି ମୋତେ ସେଇଟା ସବୁ କମେଣ୍ଟ ପଠାଅ, ମୁଁ ତାକୁ ସଲ୍ଭ କରିବି। ଓକେ, ଠିକ୍ ଅଛି, ଆମେ ଆଜି କ୍ଲାସ୍ ଏଇଠି ରଖିବା, ନେକ୍ସଟ କାଲି ଦେଖା ହେବ। ହଁ, ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯାଅ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର ଜଲ୍ଦି। ଠିକ୍ ଅଛି, ଫଟାଫଟ ତ ସାଙ୍ଗମାନଙ୍କୁ ବୁଲାଅ, ସାଙ୍ଗମାନଙ୍କୁ ଡାକ, ଆଉ ଯେତେ ଜଲ୍ଦି ହେଇପାରେ ସେତେ ଜଲ୍ଦି ସାଙ୍ଗମାନଙ୍କୁ ସବସ୍କ୍ରାଇବ୍ କରିବାକୁ କୁହ, ତାକି ଯେତେ ଅଧିକ ପିଲା ସେତେ ଅଧିକ ବେଶୀ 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 ପାଠ ପଢ଼ିବା। ଚલો, thank you.